ସେଦିନ ସୋମନାଥ ସନ୍ଧ୍ୟାରେ ପଖାଳ ଦିମୁଠା ଖାଇଦେଇକି ବାହାରିଲେ ରାମଲୀଳା ଦେଖିବା ପାଇଁ। ତାଙ୍କ ଗାଁଠୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ଦୂରରେ ରାମଲୀଳା ହେଉଥାଏ। ଭାରି ଖୁସିରେ ବାହାରି ପଡ଼ିଲେ, କହିଲେ ଆଜି ରାମଲୀଳା ଦେଖାହେବ ଆଉ ମୁଁ ଘରକୁ ସକାଳୁ ଭୋରୁ ଭୋରୁ ଆସିବି। ଏଇଆ କହି ସ୍ତ୍ରୀକୁ କହିକି ସିଏ ତାଙ୍କର ଚାଲିଲେ। ତାଙ୍କ ବୟସ ସେତେବେଳକୁ ପ୍ରାୟ 56 57 ବର୍ଷ ହେବ। ତ ସେ ଠୁକୁ ଠୁକୁ ଟିକେ ଚାଲି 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 ଚାଲି, ସେତେବେଳେ ଗାଡ଼ି ମଟର ସାଇକେଲ ଏତେ କିଛି ସୁବିଧା ନଥାଏ ପୁରା। ମାନେ ମୋ ଘଟଣାଟି ବହୁତ ପୁରୁଣା ଘଟଣା କହୁଛି, ଯେତେବେଳେ କି କରେଣ୍ଟ ବି ଗାଁ ମାନଙ୍କରେ, ମାନେ ଲାଇନ୍ ବି ଗାଁ ମାନଙ୍କରେ ନଥିଲା, ସେ ସମୟର କଥା, ଡିବି ଆଲୁଅର କଥା। ତ ସେତେବେଳେ ସିଏ ତାଙ୍କର ଖାଇ ପିଇ ଦେଇ ଚାଲି ଚାଲି ଗଲେ। ଆଉ ତାଙ୍କ ସାଙ୍ଗରେ ଆଉ 2 ଜଣ ବୁଢ଼ା ମଣିଷ ମଧ୍ୟ, ତାଙ୍କ ସାଙ୍ଗସାଥି ଯିଏ, ସେମାନେ ସବୁ ମିଶି ମାସିକି ଗଲେ। ତ ରାମଲୀଳା ଦେଖୁଛନ୍ତି। ରାମଲୀଳା ଦେଖୁ ଦେଖୁ କିଛି ଘଣ୍ଟା ପରେ, ଯେମିତି ପ୍ରାୟ ରାତି ସେତେବେଳକୁ ହେଇଗଲାଣି 3ଟା ପାଖାପାଖି, ତାଙ୍କୁ ତାଙ୍କର ଭାରି ଜୋରେ ମୁଣ୍ଡ ବ୍ୟଥା ହେଲା। ଏତେ ଜୋରେ ମୁଣ୍ଡ ବିନ୍ଧିଲା ଯେ ସେ ଆଉ ସେଠି ବସିପାରିଲେ ନାହିଁ। ସେ କହିଲେ, ଆଚ୍ଛା, ତୁମେମାନେ ଘରକୁ ଯିବ? ସେମାନେ ସବୁ ରାମଲୀଳା ଦେଖିବାରେ ଏତେ ମାନେ ମଜି ଯାଇଥିଲେ, କହିଲେ ନାଇଁ ନାଇଁ, ଆମେ ପୁରା ଶେଷ ହେଲା ପରେ ଆମେ ଯିବୁ, ଆମେ ଏତେ ଜଲ୍ଦି ଯାଇ କ'ଣ କରିବୁ? ଆଉ ନା କାଇଁ, ତୁ କ'ଣ ପଳେଇବୁ ନା କ'ଣ? ନା ରେ ଭାଇ, ମୋର ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି, ମୁଁ ଯାଉଛି। ଏଇଆ କହନା, ବାଗେଇକି ଯିବୁ, ଏତେ ରାତିରେ ଯାଆନା। ସମସ୍ତେ ମନା କଲେ, କାହିଁକିନା ସେତେବେଳେ କିଛି ସୁବିଧା ନଥାଏ, ଆଉ ସାଙ୍ଗରେ ବି କିଛି ମାନେ ଆଣିନାହାନ୍ତି, ଟର୍ଚ୍ଚ କି ହଉ କି କିଛି ବି ନିଆଁ ଆଲୁଅ ପାଖରେ ବି ନାହିଁ, କ'ଣ କରିବେ? ତ କହିଲେ ନା ଛାଡ଼, ମୁଁ ଯାଉଛି, ମୁଁ ଘରକୁ ଗଲେ ଟିକେ ଶୋଇପଡ଼ିଲେ ମୋତେ ଭଲ ଲାଗିବ, ଏଠି ମୁଁ ଆଉ ବସିପାରୁନି, ମୋ ଦେହ ପୁରା ଅସୁସ୍ଥ ହୋଇଗଲାଣି। ଏହା କହି ସେ ତାଙ୍କର ବାହାରି ଆସିଲେ। କିଛି ବାଟ ଚାଲିକି ଆସିଲା ପରେ ଗୋଟେ ବଙ୍କାଣୀ ପଡ଼ିଲା। ସେଇ ବଙ୍କାଣୀରେ ଗୋଟେ ମାନେ ସେଇ ଗାଁ, ଯେଉଁ ଗାଁର ମାନେ ରାମଲୀଳା ହେଉଥିଲା, ସେଇ ଗାଁର ମାନେ ଗାଁଟା ସେ ପାର କରିକି ପଳେଇ ଆସିଥିଲେ। ସେଇ ଗାଁ ପାର କରିକି ବଙ୍କାଣୀ ମୁଣ୍ଡରେ ଆଉ ଗୋଟେ ଗାଁ, ସେଇ ଗାଁର ମଶାଣି ସେଇଟା। ଆଉ ସେଇଦିନ ସେଇ ମଶାଣି ପାଖରେ ଗୋଟେ ଶବ ଜଳୁଥାଏ, ଶବ ଜଳୁଥାଏ। ତ ସେ କହୁଥାନ୍ତି, ଶବ ତ ଜଳୁଛି, ଆଉ କ'ଣ କରିବେ? ସେ ହେତୁରୁ ତାଙ୍କର ଚାଲି ଚାଲି ଆସୁଛନ୍ତି। ହଠାତ୍ ତାଙ୍କର ଲକ୍ଷ୍ୟ ପଡ଼ିଗଲା, ସେ ରାସ୍ତାରେ ଅଛନ୍ତି, ଡାହାଣ ପଟ ସାଇଡ଼୍ରେ ଅଛି ମଶାଣି, ଆଉ ବାଁ ପଟ ସାଇଡ଼୍ରେ ବହୁତ ଆମ୍ବ ତୋଟା ଅଛି, ଆମ୍ବ ଗଛ ପ୍ରବଳ ଅଛି। ସେତେବେଳେ ଜାଣିଛନ୍ତି ଘଞ୍ଚ ଜଙ୍ଗଲ ଚାରିଆଡ଼େ ଥାଏ, ତ ଆମ୍ବ ଗଛ ସବୁ ଅଛି। ସେ କହିଲେ, ଖରା ବି ଖରା ଦିନ, ରାମଲୀଳା ପ୍ରାୟତଃ ଖରା ଦିନେ ହିଁ ହୁଏ। ତ ସେ କ'ଣ କଲେ ନା, ସେ ଯେଉଁ ଘଞ୍ଚ ଜଙ୍ଗଲ ସବୁ ଥିଲା, ସେଇ ଜଙ୍ଗଲ ପାଖକୁ ଟିକେ ପରିସ୍ରା କରିବା ପାଇଁ ପଳେଇଲେ। ପରିସ୍ରା କରିକି ଯେତେବେଳେ ଉଠିକି ବୁଲିକି ପୁଣି ଯିବା ପାଇଁ ବାହାରନ୍ତି, ଦେଖିଲେ କି ସେଇ ଯେଉଁ ଜୁଇ ଜଳୁଛି, ସେଇ ଜୁଇ ପାଖରେ ଗୋଟେ ସ୍ତ୍ରୀ ଲୋକଟିଏ ବସିଛି। କହିଲେ, ଏତେ ରାତିରେ ଗୋଟେ ସ୍ତ୍ରୀ ଲୋକ! ତାଙ୍କର ମାନେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଭାବିଲେ, ବୋଧେ ସେ ଯିଏ ଘରରେ କିଏ ମରିଛି, ସିଏ ବୋଧେ ତାର ସ୍ତ୍ରୀ ଫ୍ରି କିଏ ହେଇଥିବ, ସିଏ ଆସିକି ମନ ଦୁଃଖରେ ବୋଧେ ସମ୍ଭାଳି ପାରୁନି, ରାତିରେ ଉଠିକି ଲୁଚିକି ପଳେଇ ଆସିଛି, ଏମିତି କ'ଣ କେତେ କଥା ସେ ଭାବିଦେଲେ। ତାପରେ କିଛି ସମୟ ପରେ ସେ ଗୋଟେ ସ୍ତ୍ରୀ ଲୋକରୁ ତିନିଟା ସ୍ତ୍ରୀ ଲୋକ ହେଲେ। ସେ ତିନିଟା ସ୍ତ୍ରୀ ଲୋକ ସେଇ ଯେଉଁ ଶବ ଜଳୁଥାଏ ତା ଚାରିପଟେ ଖାଲି ବୁଲିବାକୁ ଲାଗିଲେ। ବୁଲିବାକୁ ଲାଗିକି ଖାଲି ନାଚିଲେ ନାଚିଲେ, ଯେଉଁ ବିକଟାଳ ଶବ୍ଦ, ଯେଉଁ ବିକଟାଳ ଗର୍ଜନ ସେମାନେ କଲେ, ତାଙ୍କ ଗର୍ଜନ ଦେଖି ସୋମନାଥଙ୍କର ପୁରା ଛେରା ପହଁରା ପଡ଼ିଗଲା। ସିଏ କ'ଣ କଲେ? କହିଲେ, ମୁଁ ଯଦି ରାସ୍ତାରେ ଚାଲିକି ଯିବି, ସେମାନେ ମୋତେ ଦେଖିନେବେ, କ'ଣ କରିବି କ'ଣ କରିବି? ସିଏ କ'ଣ କଲେ, ସେ ଯେଉଁ ଘଞ୍ଚ ଆମ୍ବ ତୋଟା ଥିଲା, ସେଇଠି ଯେଉଁ ବୁଦା ଜଙ୍ଗଲ ଥିଲା, ତାରି ଭିତରେ ଲୁଚିଗଲେ। ଲୁଚିକି ସେଇ ଫାଙ୍କ ବାଟେ ଦେଖିବାକୁ ଲାଗିଲେ କି ସେମାନେ ବହୁତ ସମୟ ନାଚିଲେ, ବହୁତ ସମୟ ନାଚିଲେ, ବହୁତ ସମୟ ନାଚିଲେ, ବିକଟାଳ ଗର୍ଜନ କଲେ। ତାପରେ କ'ଣ କଲେ ନା, ନିଜ ଶରୀରରୁ ଯେ ଲୁଗା ପିନ୍ଧିଥିଲେ, ସେ ଲୁଗାକୁ ଥୋଇଦେଲେ। ପାଖରେ ଯେଉଁ ତାଙ୍କ ନଈ ବନ୍ଧ ଥିଲା, ସେଇ ନଈ ବନ୍ଧ ଆଡ଼େ ଚାଲିଲେ। ତ ନଈ ବନ୍ଧ ଆଡ଼େ ଚାଲିଲେ। ସେଥିରୁ ସୋମନାଥ କହିଲେ ଟିକେ ଏମାନଙ୍କ ପିଛା କରିବି। ତାପରେ କିନ୍ତୁ କହିଲେ, ଆରେ ଏଇଠୁ ତ ମୋତେ ସବୁ ଦେଖାଯାଉଛି, କାହିଁ ଯିବି, କାହିଁକି କାଳେ ମାନେ ବିପଦ ପଡ଼େ, ସେମାନେ ମୋତେ ମାରି ପକାଇବେ, ଜୀବନ ଉପରେ ବିପଦ ବି ଅଛି। ତ ସେ କ'ଣ କଲେ, ଦୂରରୁ ଛିଡ଼ା ହେଇକି ସବୁ ଦେଖୁଥାନ୍ତି। ସେମାନେ ଥିଲେ ତିନିଟା ଯାକ କଞ୍ଚା ଡାହାଣୀ। ତ ସେମାନେ ସେଠି ଘୁଅ ଚରିବା ପାଇଁ ଗଲେ, ଆଉ ସୋମନାଥ ସବୁ ଦୂରରୁ ଦେଖୁଥାନ୍ତି। ଘୁଅ ଚରିକି ଆସିଲେ। ଆସିଲା ପରେ ସେ ଆସି ସାରିକି ପୁଣି ସେଇ ଲୁଗାପଟା ପିନ୍ଧିକି ସେମାନେ ସେଇ ବିଲ ତ ଯେଉଁଠି ଯେଉଁ ଧାନ ବିଲ ଥିଲା, ଖରାଦିନ ଧାନ ସବୁ କଟାକଟି ହେଇଯାଇଛି, ସେଇ ବିଲେ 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 ସବୁ ଦୌଡ଼ା ଦୌଡ଼ି ହେଇକି କିଲି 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 କିଚିରି ମିଚିରି କରି ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ସେମାନେ ରାସ୍ତା ଏପଟକୁ କେହି ଆସିନାହାନ୍ତି। ତ ସୋମନାଥ ପୁରା ଭୟଭୀତ ହେଇଯାଇଥିଲେ, ତାଙ୍କ ଗୋଡ଼ ହାତ ଖାଲି ଠକ୍ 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 ହେଇ ଥରିବାକୁ ଲାଗୁଥିଲା। ତ ସୋମନାଥ ଦୌଡ଼ି ଦୌଡ଼ି, ତାଙ୍କୁ ମାନେ ଗୋଡ଼ ହାତ ବିନ୍ଧା ହେଉଥାଏ, ଦୌଡ଼ି ଦୌଡ଼ି ଆସିକି ସେ ତାଙ୍କର ଘରେ ପହଞ୍ଚିଗଲେ। ଆଉ ଘରେ ପହଞ୍ଚିଲା ପରେ ପାଣି ଢକ୍ ଢକ୍ କରି ଗୋଟେ ଢାଳ ପିଇଗଲେ। ସମସ୍ତେ ତାଙ୍କ ଘରେ ଶୋଇଛନ୍ତି। ତାଙ୍କ ସ୍ତ୍ରୀ ଉଠିଥିଲେ। ତାଙ୍କ ସ୍ତ୍ରୀ କହିଲେ, ତୁ ଯା ଶୋ ଶୋ। ତା ପରଦିନ ଗାଁରେ ସମସ୍ତଙ୍କୁ ଏ କଥା କହିଲେ। ଆଉ ଗାଁ ଲୋକ ବି କହିଲେ, ତୋ ବେଳା ଭଲ, ତୁ କେମିତି ବଞ୍ଚିଗଲୁ। ଘର ଲୋକଙ୍କୁ ବି କହିଲେ, ଘର ଲୋକ ପାଟି କଲେ କି ତୁମେ ଏତେ ରାତିରେ କାହିଁକି ଆସୁଥିଲ? ଆଉ ଗାଁ ଲୋକ ସମସ୍ତେ କହିଲେ, ତୋ ବେଳା ଭଲ, ତୁ ବଞ୍ଚିଗଲୁ, ନହେଲେ ଏତେ ବଡ଼ ଭୟଙ୍କର 3 ଜଣ ସେମାନେ ପୁଣି ଥିଲେ ଡାହାଣୀ, ତୁ ଯଦି ହାବୁଡ଼ରେ ତୋତେ ଦେଖି ଦେଇଥାନ୍ତେ କି ତୋ ବାସ୍ନା ଯଦି ପାଇଯାଇଥାନ୍ତେ, ସେ ତୋ ଅବସ୍ଥା କ'ଣ କରିଥାନ୍ତେ ଥରେ ଭାବେ। ସେଥିପାଇଁ କୁହାଯାଏ କି କେବେ ବି ଯେଉଁ ନିଶା ରାତ୍ରିରେ ଏକୁଟିଆ କେବେ ବି ଯିବା ଆସିବା କରିବେ ନାହିଁ। କିଏ ଜାଣେ କେତେବେଳେ କେଉଁ ବିପଦ ମାଡ଼ି ଆସିବ। ଯେଉଁଟାକି ସୋମନାଥ ଭୁଲ କରି ବସିଥିଲେ, ଭଗବାନଙ୍କ କୃପାରୁ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଏମିତି ମଜା ମଜା ଭୂତ ଗପ ଶୁଣିବା ପାଇଁ।